ସରିବାକୁ ଯାଉଛି ନୂଆପଡ଼ା ଉପନିର୍ବାଚନ ପ୍ରକ୍ରିୟା। କାଲି ରେଜଲ୍ଟ ଡେ। ମୋହନଙ୍କ ମ୍ୟାଜିକ୍ ନା ନବୀନଙ୍କ କ୍ରେଜ୍ ନା ଅଭିଜ୍ଞ ଭକ୍ତଙ୍କ ରଣନୀତି, କାଲି ଜଣାପଡ଼ିବ କାହା ସପକ୍ଷରେ ଜନମତ। ଅକ୍ଟୋବର 6ରୁ ଆରମ୍ଭ ହୋଇଥିଲା ଘମାସାନ। ନିର୍ବାଚନ ତାରିଖ ଘୋଷଣା ପରଠୁ ଆଜି ପର୍ଯ୍ୟନ୍ତ ନୂଆପଡ଼ାରେ ଦେଖିବାକୁ ମିଳିଛି ନୂଆ ଟ୍ୱିଷ୍ଟ ଆଣ୍ଡ ଟର୍ନ। ଗତ 10 ବର୍ଷ ଭିତରେ ରାଜ୍ୟରେ ଏପରି ଉପନିର୍ବାଚନ ଦେଖିବାକୁ ମିଳିନଥିଲା। ବାରମ୍ବାର ଦେଖିବାକୁ ମିଳିଥିଲା ନାଟକୀୟ ମୋଡ଼, କାଣ୍ଟେ କା ଟକ୍କର। ବିକାଶର ମୁଦ୍ଦାରୁ ଆରମ୍ଭ ହୋଇଥିବା ପ୍ରଚାର ବେଇମାନ ପ୍ରସଙ୍ଗରେ ସରିଥିଲା। ଅକ୍ଟୋବର 6 ତାରିଖ ବିହାର ବିଧାନସଭା ନିର୍ବାଚନ ତାରିଖ ସହ ଘୋଷଣା ହୋଇଥିଲା ନୂଆପଡ଼ା ଉପନିର୍ବାଚନ ତାରିଖ। ଯେଉଁଦିନ ତାରିଖ ଘୋଷଣା ହେଲା, ସେହିଦିନ ନୂଆପଡ଼ା ଯାଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତାରିଖ ଘୋଷଣାର ଠିକ୍ ପୂର୍ବରୁ ନୂଆପଡ଼ା ପାଇଁ 1100 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। ବିକଶିତ ନୂଆପଡ଼ାରୁ ଆରମ୍ଭ ହୋଇଯାଇଥିଲା ବିଜେପିର କ୍ୟାମ୍ପେନ୍।
ଆପଣମାନେ କହିଥିଲେ ନୂଆପଡ଼ାର ବିକାଶ କଥା, ଆଉ ସେଥିପାଇଁ ଆଜି 1101 କୋଟି ଟଙ୍କା ବା 1101 କୋଟି ଟଙ୍କାର ଭେଟି ନେଇକି ଆସିଛି।
ତାରିଖ ଘୋଷଣା ପରେ ପ୍ରାର୍ଥୀ ଘୋଷଣାରେ ଆଗରେ ଥିଲା କଂଗ୍ରେସ। ମାଟିର ପୁଅ ଘାସିରାମ ମାଝୀଙ୍କୁ ପ୍ରାର୍ଥୀ କଲା ଦଳ। 2019 ଓ 2024ରେ ଲଢ଼ି ଦ୍ୱିତୀୟ ସ୍ଥାନରେ ରହିଥିଲେ ଘାସିରାମ। 2024ରେ ଘାସିରାମ ସ୍ୱାଧୀନ ଭାବେ ଲଢ଼ି ପ୍ରାୟ 50,000 ଭୋଟ ପାଇଥିଲେ। ସେତେବେଳେ କଂଗ୍ରେସ ପ୍ରାର୍ଥୀ ଶରତ ପଟ୍ଟନାୟକ ପାଇଥିଲେ ମାତ୍ର 15,000 ଭୋଟ। ତେଣୁ କଂଗ୍ରେସ ସହଜରେ 60,000 ଭୋଟ ପାଇବ ଏବଂ ଦଳ ନିଶ୍ଚୟ ଜିତିବ ବୋଲି କଂଗ୍ରେସ ଦୃଢ଼ୋକ୍ତି ପ୍ରକାଶ କଲା।
ଏ ନିର୍ବାଚନ ମଣ୍ଡଳୀରେ ଯେଉଁ ଆମେ ପ୍ରଥମରୁ ଆସିଲୁ, ଆକ୍ଟିଭିଟି ଆରମ୍ଭ କରିଦେଲୁ, କ୍ୟାଣ୍ଡିଡେଟ୍ ଡିକ୍ଲେୟାର କରିଦେଲୁ, ଘାସିରାମ ମାଝୀଙ୍କୁ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ମଧ୍ୟ କରିଦେଲୁ। ଆମେ ସ୍ଥାନୀୟ ଲୋକକୁ ଯେଉଁ ପ୍ରକାର ଭାବରେ ସମ୍ମାନ ଦେଇଛୁ, ତାକୁ ଲୋକେ ଗ୍ରହଣ କରିଛନ୍ତି ଏବଂ ଘାସିରାମ ମାଝୀ ପାର୍ଟିରେ ଷ୍ଟିକ୍ କରି ତାଙ୍କର ମୂଲ୍ୟକୁ ସ୍ଥାପିତ କରିଛନ୍ତି।
ଅକ୍ଟୋବର 11ରେ ଆସିଲା ପ୍ରଥମ ବଡ଼ ରୋଚକ ମୋଡ଼। ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆ ବିଜେଡିରୁ ପ୍ରାର୍ଥୀ ହେବାର ଥିଲା। କିନ୍ତୁ ରାଜନୀତି ପଶାପାଲିରେ ନୂଆ ଚାଲ ଚଳାଇଲେ ଜୟ ଢୋଲକିଆ। ପଦ୍ମ ପୋଖରୀରେ ପଶିଲେ ଏବଂ ବିଜେପି ପ୍ରାର୍ଥୀ ହେଲେ। ଏହାପରେ ବିଜେଡିକୁ ପ୍ରାର୍ଥୀ ଖୋଜିବା ପାଇଁ କସରତ କରିବାକୁ ପଡ଼ିଲା। ଅତାବିରାର ପୂର୍ବତନ ବିଧାୟିକା ତଥା ବିଜୁ ମହିଳା ଜନତା ଦଳର ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆଙ୍କୁ ପ୍ରାର୍ଥୀ କରିଥିଲା ବିଜେଡି। ନଭେମ୍ବର 3, ନୂଆପଡ଼ା ନିର୍ବାଚନ ପ୍ରଚାରରେ ଆସିଲା ବଡ଼ ପରିବର୍ତ୍ତନ। କୋମନାରେ ପ୍ରଚାର କଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଭୋଟ ଚୋରି ଓ ପ୍ରାର୍ଥୀ ଚୋରି କଥା ଉଠାଇଲେ ନବୀନ। ଜୟ ଢୋଲକିଆଙ୍କୁ ଆକ୍ଷେପ କରି ବିଜେଡି ଓ ମୋ ପ୍ରତି ବେଇମାନି ହୋଇଥିବା କହିଥିଲେ।
आप लोगों को अच्छी तरह से मालूम है कि आप लोगों के साथ, बीजेडी के साथ और मेरे साथ कैसा बेईमानी हुआ, जिसको आप 11 तारीख को ईवीएम की वोट में जवाब देंगे। ଆଗରୁ ଭୋଟ ଚୋରି କରି ସରକାର କରିଥିଲେ, ଆଉ ଏବେ କ୍ୟାଣ୍ଡିଡେଟ୍ ଚୋରି।
ନବୀନଙ୍କ ଏହି ଭାଷଣ ନୂଆପଡ଼ା ଉପନିର୍ବାଚନ ପ୍ରଚାରରେ ସମୀକରଣ ଓଲଟ ପାଲଟ ହୋଇଗଲା। ନୂଆପଡ଼ା ବ୍ୟାଟେଲରେ ଘନେଇଲା ବେଇମାନି ବିବାଦ। ନଭେମ୍ବର 6ରେ ପ୍ରଚାର କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀ କହିଲେ, ଜୟ ଢୋଲକିଆ ବିଜେପିରେ ମିଶିବାକୁ ନେଇ ନବୀନଙ୍କ ମୁହଁରେ ବେଇମାନି ଶବ୍ଦ ଶୋଭା ପାଏ ନାହିଁ।
ବିଜେପୁରରେ ଜଣେ କଂଗ୍ରେସର ନେତାଙ୍କୁ ଆଣିକିରି ବିଜେଡିରେ ପ୍ରାର୍ଥୀ କରିଥିଲା। କଂଗ୍ରେସରୁ ଆଣିକିରି ବିଜେଡିରେ ପ୍ରାର୍ଥୀ କରିଥିଲା। ସେତେବେଳେ ବିଜୁ ଜନତା ଦଳ ବେଇମାନି କରିଥିଲା କି ନାହିଁ? ବେଇମାନି କାମ କରିଥିବା ବିଜୁ ଜନତା ଦଳର ତାଙ୍କର ସଭାପତି କୁହନ୍ତୁ, ତାଙ୍କର ବିରୋଧୀ ଦଳର ନେତା କୁହନ୍ତୁ, ଆଜି ଯୋଉ ବେଇମାନି ଶବ୍ଦ ରାଜେନ୍ଦ୍ର ଢୋଲକିଆ ପରିବାରର ତାଙ୍କର ସୁପୁତ୍ର ଜୟ ଢୋଲକିଆଙ୍କୁ ସେ କହିବେ ବେଇମାନି, ଏଇଟା କଣ ବିରୋଧୀ ଦଳ ନେତାଙ୍କ ମୁହଁରେ ଶୋଭା ପାଏ?
ନଭେମ୍ବର 7ରେ ଖରିଆର ରୋଡ ଓ ନୂଆପଡ଼ାରେ ରୋଡ ଶୋ କଲେ ନବୀନ।
ପାରକୋଟ ଜନସଭାରୁ ପୁଣି ଉଠାଇଲେ ବେଇମାନ ପ୍ରସଙ୍ଗ। ବିଜେଡି ଓ ତାଙ୍କ ସହ କିଭଳି ବେଇମାନି କରାଗଲା, ତାକୁ ନେଇ ପୁଣି କଡ଼ା ଆକ୍ଷେପ କରିଥିଲେ।
ସ୍ୱର୍ଗତ ରାଜୁ ଭାଇ ଢୋଲକିଆ ଥିଲେ, ସେ ଅଞ୍ଚଳ ପାଇଁ କାମ କରୁଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ନବୀନ ବାବୁଙ୍କ ଡାକରାରେ ବିଜୁ ଜନତା ଦଳ ଜଏନ୍ କଲେ ଏବଂ ଯାହା ଦେଖୁଛନ୍ତି ମଧ୍ୟ ତାଙ୍କର ଅବଦାନ ଅଛି। ଏବଂ ତାଙ୍କ ପୁଅ ଯେତେବେଳେ ଭାରତୀୟ ଜନତା ପାର୍ଟି ଯାଇକି ଜଏନ୍ କଲେ, ବିଜୁ ଜନତା ଦଳ ସାଙ୍ଗରେ କଥା ହେଇ ଏବଂ ସମସ୍ତ କଥା ହେଇସାରିଲା ପରେ ଶେଷରେ ବିକ୍ରି ହେଇଛନ୍ତି ନ ହେଇଛନ୍ତି ମୁଁ କହିପାରିବି ନାହିଁ, କିନ୍ତୁ ଶେଷ ଅବସ୍ଥାରେ ସେ ବିଜେପିକୁ ଗଲେ। ତ ନିଶ୍ଚିତ ଭାବରେ ତା ବିଶ୍ୱାସଘାତୀ କୁହାଯିବ ନା କ'ଣ କୁହାଯିବ? ଏବଂ ସେ ଦଳରେ ଯାଇକି କହିବା କି ମୋ ବାପା ଏଇଆ କରିଥିଲେ, ଏଇଟା ସମ୍ପୂର୍ଣ୍ଣ ଭାବରେ ଡକାୟତି କାମ ନୁହେଁ।
ନଭେମ୍ବର 8ରେ ନୂଆପଡ଼ାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ରୋଡ୍ ଶୋ କରିଥିଲେ। ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ ନୂଆପଡ଼ାରୁ ଖରିଆର ରୋଡ୍ ପର୍ଯ୍ୟନ୍ତ ରୋଡ୍ ଶୋ କରିଥିଲେ। ସେପଟେ ପ୍ରଚାର ଶେଷ ବେଳକୁ ନବୀନ ଭିଡିଓ ବାର୍ତ୍ତାରେ ବିଜେପିକୁ ବିକାଶ ବିରୋଧୀ କହି ବିଜେପିର ପରାଜୟ ନୂଆପଡ଼ାରୁ ଆରମ୍ଭ ହେବ ବୋଲି କହିଥିଲେ। କାଲି ଆସିବ ନୂଆପଡ଼ା ଫଳାଫଳ। କିନ୍ତୁ 40 ଦିନର ଏ ଗୋଟିଏ ଉପନିର୍ବାଚନ ପାଇଁ ଯେଉଁ ଘମାସାନ ଦେଖିବାକୁ ମିଳିଥିଲା, ଗତ 10 ବର୍ଷର ଉପନିର୍ବାଚନ ଇତିହାସରେ ଏପରି କେବେ ହୋଇନଥିଲା। ପ୍ରଚାର ନୂଆପଡ଼ାର ବିକାଶକୁ ନେଇ ଆରମ୍ଭ ହୋଇଥିଲା, ବେଇମାନରେ ଶେଷ ହେଲା। ଏବେ ସବୁ ଦଳ କାଲିର ଜନାଦେଶକୁ ଅପେକ୍ଷା କରିଛନ୍ତି। ନୂଆପଡ଼ାରୁ କୁନୁ କରୁଆ ଓ ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।